ଜିଲ୍ଲା ଇଞ୍ଜିନ୍ ଅଧୀନରେ କାର୍ଯ୍ୟରତ ଥିବା ଠିକା ଶ୍ରମିକମାନେ ଆଜି ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘ 11 ବର୍ଷ ଧରି ବିଲ୍ କଲେକ୍ସନ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀଙ୍କୁ ଛଟେଇ ପ୍ରତିବାଦ କରିବା ସହିତ ମିଟର ରିଡିଂ, ବିଲ୍ କଲେକ୍ସନ କାର୍ଯ୍ୟରେ ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ନିୟୋଜିତ ନ କରିବା, ଠିକା ଶ୍ରମିକଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, ଇପିଏଫ୍ ବୋନସ୍, ଇଏସ୍ଆଇ ପ୍ରଦାନ କରିବା ଏବଂ ବିଦ୍ୟୁତ୍ ଶ୍ରମିକମାନଙ୍କୁ ସରକାରୀ ଚାକିରି ସର୍ତ୍ତାବଳୀ ଅନୁଯାୟୀ ନିଯୁକ୍ତି ପ୍ରଦାନ ପ୍ରଭୃତି ପାଇଁ ଦାବି କରିଥିଲା ସଂଘ। ଇଲେକ୍ଟ୍ରିସିଟି ଠିକା ଶ୍ରମିକ ସଂଘର ସଭାପତି ଦେବଦାସ ମହାନ୍ତିଙ୍କ ନେତୃତ୍ୱରେ କର୍ମଚାରୀମାନେ ତିନି ମୁହାଣରୁ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଏଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଇଲେକ୍ଟ୍ରିସିଟି ଠିକା ଶ୍ରମିକ ସଂଘ, କେନ୍ଦ୍ରାପଡ଼ା।
ଆଜି କ'ଣ ଆଜି ଆପଣ ଧାରଣା ଦେଇଛନ୍ତି?
ଆମେ ସରକାର ଶୁଣିବାକୁ ପାଉଛେ, ସରକାର ଏକ ନିଷ୍ପତ୍ତି ନେଇଛନ୍ତି ଯେ ଏସ୍ଏଚ୍ଜି ଗ୍ରୁପ ମାନଙ୍କୁ ବିଲ୍ କଲେକ୍ସନ୍ ଆଉ ମିଟର ରିଡ଼ିଂର ଦାୟିତ୍ୱ ଦେବେ, ଯଦ୍ୱାରା ଆମ ମନ ଭିତରେ ଶଙ୍କା ଜାଗ୍ରତ ହେଉଛି ଯେ ଆମେମାନେ ଚାକିରି ହରାଇବୁ। ଯେଉଁ ସ୍ୱଳ୍ପ ଦରମାରେ ଆମେ ଚାକିରି କରୁଛୁ ଏବଂ ଯେଉଁଭଳି ଭାବରେ ସର୍ଭିସ୍ ଆମେ ଦେଉଛୁ, ନିଜକୁ ରିସ୍କରେ ଦେଇକିରି, ସେ ବାତ୍ୟା ହେଉ, ବନ୍ୟା ହେଉ, ଝଡ଼ ହେଉ, ବର୍ଷା ହେଉ, ସବୁ କଲା ପରେ ମଧ୍ୟ, ଲୋକଙ୍କ ସହିତ ଲୋକଙ୍କ ସହଯୋଗ କଲେ ମଧ୍ୟ ଏଭଳି ଏକ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ ରଖୁଛୁ।
ଆମେ ଦୀର୍ଘ 12 ବର୍ଷ ଧରି କେନ୍ଦ୍ରାପଡ଼ା ଜିଲ୍ଲାରେ meter reading, bill collection, maintenance କାର୍ଯ୍ୟକୁ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ ସମ୍ପାଦନ କରିଆସୁଛୁ। କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଶିଳ୍ପବିହୀନ କେନ୍ଦ୍ରାପଡ଼ା। ଏଠି ସାଧାରଣ କାରଖାନାଟିଏ ନାହିଁ। ତଥାପି 850 କର୍ମଚାରୀ ଆମେ ଏଠି ଅନ୍ୟ କୌଣସି ଉପାୟ ନ ପାଇ କମିଶନ ବେସିସ୍ରେ ଏଠି କାମ କରୁଛୁ ଏବଂ 11 ବର୍ଷ ଧରି ସରକାରଙ୍କ ପାଖକୁ ଦୌଡ଼ି ଦୌଡ଼ି ଆମର ଯେଉଁ ସରକାରଙ୍କ ସର୍ବନିମ୍ନ ଆଇନ ଯେଉଁଟା ଆମର ମଜୁରୀ ନିର୍ଦ୍ଧାରଣ କରିବା କଥା, ସେଟା କରିନାହାନ୍ତି। ଆମର ସର୍ଭିସ୍ ସିକ୍ୟୁରିଟି ମଧ୍ୟ ହେଇନି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଓ ବୋଲଗଡ଼ ବ୍ଲକ ଅନ୍ତର୍ଗତ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ବିଶ୍ୱ ନିର୍ମାତା ପ୍ରଭୁ ବିଶ୍ୱକର୍ମାଙ୍କର ପୂଜା ମହାଡମ୍ବର ସହିତ ପାଳିତ ହୋଇଯାଇଛି। Pichukuli auto stand, ITI garage, taxi stand, auto stand, Begunia ବିଦ୍ୟୁତ୍ କାର୍ଯ୍ୟାଳୟ, ରାଜସୁନାଖଳା ବିଦ୍ୟୁତ୍ ଉପଖଣ୍ଡ କାର୍ଯ୍ୟାଳୟ, ବୋଲଗଡ଼ ବିଦ୍ୟୁତ୍ ଉପଖଣ୍ଡ, ରାଜସୁନାଖଳା ଗ୍ୟାରେଜ ପ୍ରଭୃତି ଆଦିରେ ବିଶ୍ୱକର୍ମାଙ୍କ ମୁନଇ ମୂର୍ତ୍ତି ନିର୍ମାଣ କରାଯାଇ ପୂଜା, ହୋମ, ଆଳତୀ, ଭଜନ, କୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକରେ ପହଞ୍ଚି ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶାର ଜନସଚେତନତା ମଞ୍ଚର ଆବାହକ ସତ୍ୟବ୍ରତ ଦାସ ବିଭିନ୍ନ